ଗୋଟିଏ ପଟେ ଚାଲିଛି ଘମାଘୋଟ ଯୁଦ୍ଧ, ଆଉ ଅନ୍ୟପଟେ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଥିବା ଲଢ଼େଇ ଭିତରେ ଫଶିଯାଇଛନ୍ତି ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ। ଆଉ ଯେଉଁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଏବେ ଉଦ୍ୟମ ଚଳାଇଛନ୍ତି ଭାରତ ସରକାର। ଘନ ଘନ ଫୋନ୍ ଜରିଆରେ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା କିପରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇ ଭାରତକୁ ସୁରକ୍ଷିତ ଭାବେ ଅଣାଯାଇ ହେବ, ସେ ନେଇ ଆରମ୍ଭ ହୋଇଛି ପ୍ରୟାସ। ଇସ୍ରାଏଲରେ ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ମଧ୍ୟ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ପ୍ରଥମେ ରକେଟ ମାଡ଼ କରିଥିଲା ହମାସ। ଆଉ ହମାସ ଆକ୍ରମଣରେ ଇସ୍ରାଏଲର 700 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 2000ରୁ ଅଧିକ ଆହତ ହୋଇଛନ୍ତି। ଏହା ବ୍ୟତୀତ 100 ଜଣ ଲୋକଙ୍କ ଅପହରଣ କରାଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ସେନା ଦ୍ୱାରା ହୋଇଥିବା ଆକ୍ରମଣରେ ପାଲେଷ୍ଟାଇନରେ 400 ଲୋକ ପ୍ରାଣ ହରାଇଛନ୍ତି ଏବଂ 2200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ସେଠାରେ ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ଏବେ ପ୍ରଶାସନକୁ ଗୁହାରି କରୁଛନ୍ତି, ସେମାନଙ୍କ ପିଲାଙ୍କୁ କିପରି ସୁରକ୍ଷିତ ଭାବେ ଫେରାଇ ଅଣାଯାଇ। ରିପୋର୍ଟ, ପ୍ରତିଦିନ ଟିଭି।